ବରଗଡ଼ ଜିଲ୍ଲାରେ ଦିନକୁ ଦିନ ହାତୀ ଉତ୍ପାତ ଜାରି ରହିଛି। ଆଜି ଗାଇସିଲେଟ ବ୍ଲକ ଅଞ୍ଚଳରେ କ୍ରମାଗତ ରୂପେ ବନ୍ୟଜନ୍ତୁ ଆକ୍ରମଣ ଏବଂ ହାତୀ ଉପଦ୍ରବ ବଢ଼ି ଚାଲିଛି। ଶନିବାରଠାରୁ ଦୁଇଟି ବଣୁଆ ହାତୀ ପଲରୁ ଅଲଗା ହୋଇ ଗାଇସିଲେଟ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ଗାଇସିଲେଟ ବନଖଣ୍ଡ ଛିଦ୍ରାପାଲି ଗ୍ରାମରେ ଅନାଟନ ଡନସେନା ଜଣଙ୍କର ହୋଟେଲକୁ ଭାଙ୍ଗି ଦେଇଛନ୍ତି। ଗତକାଲି ଦିନବେଳା ହାତୀ ଦୁଇଟି ଫିରିଙ୍ଗିମାଲ ଏବଂ ସେମେଲଗୁଡ଼ିଆ ବେଲଡୁଙ୍ଗରି ପତ୍ରା ରହିଯାଇଥିଲା। ସେଠାକୁ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ସେମାନେ ବିଫଳ ହୋଇଥିଲେ। ରାତିରେ ବାହାରି ହାତୀ ଦୁଇଟି ଛିନ୍ଦ୍ରାପାଲି ପଟୁ ଯାଇ ସେଠାରେ ଆତଙ୍କ ଖେଳାଇଛନ୍ତି। ଛିନ୍ଦ୍ରାପାଲି ଜଙ୍ଗଲ ବିଟ କର୍ମଚାରୀ ହାତୀ ଭାଙ୍ଗି ଦେଇଥିବା ହୋଟେଲ ପାଖକୁ ପହଞ୍ଚି ତାର ଅନୁଧ୍ୟାନ କରିବା ପରେ ବିଭାଗକୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ଗାଇସିଲେଟ ଅଞ୍ଚଳରେ ବହୁଦିନରୁ ହାତୀ ଆତଙ୍କ ଜାରି ରହିଛି। କେତେବେଳେ ମଣିଷକୁ ଆକ୍ରମଣ କରୁଛି ତ ଆଉ କେତେବେଳେ ଘର ଭାଙ୍ଗି ଦେଉଛି। ଏ ହାତୀ ଆତଙ୍କ ଯୋଗୁଁ ବହୁ କ୍ଷୟକ୍ଷତି ହେଉଛି। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ରାଜରାସ୍ତାମାନଙ୍କରେ ବୁଲା ଗୋରୁଗାଈ ଏବଂ ବୁଲା କୁକୁର ପଲ ମଝି ରାସ୍ତାରେ ଆଶ୍ରୟ ନେଉଛନ୍ତି। ଏ ବୁଲା ଗୋରୁଗାଈ ଏବଂ ବୁଲା କୁକୁର ପଲମାନଙ୍କ ଯୋଗୁଁ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ କେତେ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ଆଉ କେତେ ଲୋକ ଗୁରୁତର ଆହତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଜିଲ୍ଲାରେ ବୁଲା ଗୋରୁଗାଈ ଏବଂ ବୁଲା କୁକୁର ପଲକୁ ସ୍ଥାନାନ୍ତରିତ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ପ୍ରଶାସନ ରାସ୍ତାରେ ଗାଡ଼ି ଚାଳକମାନଙ୍କୁ କିଏ ହେଲମେଟ୍ ପିନ୍ଧିଛି କି ନାହିଁ, ମାସ୍କ ପିନ୍ଧିଛି କି ନାହିଁ, ଲାଇସେନ୍ସ ଅଛି କି ନାହିଁ ବୋଲି ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି। ଯାହାର ଠିକ୍ ଅଛି ତାକୁ ଛାଡ଼ି ଦେଉଛି, ଯାହାର ଠିକ୍ ନାହିଁ ହଇରାଣ କରି ଫାଇନ୍ କାଟୁଛି। କିନ୍ତୁ ମଝି ରାସ୍ତାରେ ବୁଲା ଗୋରୁଗାଈ ଏବଂ ବୁଲା କୁକୁର ପଲ ଆଶ୍ରୟ ନେଉଛନ୍ତି। ପ୍ରଶାସନ ସ୍ଥାନାନ୍ତରିତ କରିବା ତ ଦୂରର କଥା, ରାସ୍ତା ମଝିରେ ଗୋରୁଗାଈ ହେଉ କି କୁକୁର ପଲ ହେଉ ଘୋଡ଼ାଉ ନାହାନ୍ତି, ବରଂ ଗାଡ଼ି ସାଇଡ୍ ମାରି ଚାଲିଯାଉଛନ୍ତି। ଫାଇନ୍ ନେବା ବେଳେ ଲୋକେ ସ୍ୱର୍ଗରେ ଥାଉ କି ପାତାଳରେ ଥାଉ ଖୋଜି ଖୋଜି କିମ୍ବା ମୋବାଇଲ ଟ୍ରାକ୍ କରି ଫାଇନ୍ କାଟୁଛନ୍ତି। କିନ୍ତୁ ମଝି ରାସ୍ତାରେ ଗୋରୁଗାଈ କୁକୁର ପଲ ଟ୍ରାଫିକ୍ ଜାମ୍ କରିଲା ଭଳି ମଝି ରାସ୍ତାରେ ଶୋଇଛନ୍ତି। ହେଲେ ଏ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।